ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଏବେ କଲେଜ ଯିବା ପାଇଁ ଟାଇମ୍ ହେଇଗଲାଣି। ସକାଳୁ ମୁଁ ଆଉ ଆଜି କ୍ଲାସ୍ ଯାଇନି। କେତେ ମୁଁ ଉଠିଲିଣି, କିନ୍ତୁ ଆଉ ଯିବାକୁ ମନ ହେଲାନି, କୁନ୍ଥେଇ କୁନ୍ଥେଇକି ଶୋଇଗଲି। ସେ ଛାଡ଼, କାଲିଠୁ କଣ୍ଟିନ୍ୟୁ ମୁଁ ଗ୍ୟାରେଣ୍ଟି ମାନେ କହୁଛି, ଆଜି ବିକାଳଠୁ କଣ୍ଟିନ୍ୟୁ ଆଜି କ୍ରିକେଟ୍ ମ୍ୟାଚ୍ ହେବାର ଅଛି କି ନା କ'ଣ, ଦେବ ଭାଇ କଲ୍ କରିଥିଲେ। ଆଉ ଆଜି ଲୁଗା ସଫା ହେଉଛି, ମୋ ଡେଲି ହେବ, ମାନେ ଡେଲି ଟିକେ ପିନ୍ଧିବି ମାନେ ଲୁଗା ସଫା ହେବ। ଲୁଗା ସଫା କରିଦେଇଛି। ଆଉ ଆଜି କଲେଜ ଯିବା। ଆଜି କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବ ନା କ'ଣ ନା ଆଜି ମିଳିବ ଆମକୁ। ଆଉ ଆଜି ଯଦି ଆମେ ନ ଯିବୁ ତାହେଲେ ଅସୁବିଧା ହେଇଯିବ, ତ ଆଜି ଆମକୁ ଯିବାକୁ ପଡ଼ିବ। ଆଉ ବାକି ରହିଲା, ଦେଖିବା କ'ଣ ହେଉଛି। ପାଣିଗ୍ରାହୀ ଆଜି ମାନେ କଲେଜ ଆସିବ, କଲେଜ ଆସିକି ଆମର ସିଏ ଏଠିକି ପଳେଇବ। କଲେଜ ଆସିକି କ'ଣ କହୁଥିଲି, କଲେଜ ଆସିକି କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇକି ପୁଣି ଯିବ, ତାହେଲେ ବିକାଳ 3ଟା 4ଟା ପରେ ଆସିବ। ଆଉ ହଉ, ସେ କିଛି ନାହିଁ। ଏବେ ଚାଲନ୍ତୁ, ମୁଁ ଲେଟ୍ କରିବିନି, କଲେଜ ଯିବା, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ, କାଲି ଲେଟ୍ ହେଇଯିବ। ଚାଲନ୍ତୁ। ଭାଇ, ତୁ ଏ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇ ଚାଇଲୁ ଯେ ଭାଇ, କିସ ଲାଗି ଚିହ୍ନ ଆଇଲେ ଯେ ନେଇ ସାରିଛ?
ନେଇସାରିଛି।
ଆଉ ପାଣିଗ୍ରାହୀ କହୁଛେ ନେଇନି କାହିଁ? ଆମକାକୁ ତ ଭାଇ ମିଳିଲାନି ତୁମେ।
ଯିଏ ଘର ପାଖରେ ଅଛି ତାକୁ ଫାଷ୍ଟ ଦିଆହେଇଛି, ଆଉ ତମମାନଙ୍କୁ ଲାଷ୍ଟ ଦିଆଯିବ।
ଓହୋ, ଯେଉଁମାନେ ଘରେ ରହିବେ ସେମାନେ ଆଗେ ପାଇବେ।
ଆଗେ ପାଇବେ।
ଦୁରିଆରୁ ଆଉଛନ୍ତି ନା?
ଦୂରିଆରୁ ଆଉଛନ୍ତି।
ହଷ୍ଟେଲ ଛୁଆ, ବାହାରେ ଛୁଆ ମିଳିବନି।
ହଷ୍ଟେଲ ଛୁଆ ତ ବର୍ଷା ହେଲେ ବି ସାଙ୍ଗେ ସାଙ୍ଗେ ପାଖରେ ନେଇପାରିବେ।
ଓହୋ, ଆଉ ପାଣିଗ୍ରାହୀ ବି ଘରୁ ଆଇଛି ନା? ଭାଇ, ତୁମେ ରୁମ୍କୁ ଆଇବ କେବେ କି?
ମୁଁ ଜାଣେ।
କାଲି ଆଡ଼କୁ ଆସ।
କେନ କିସ ହବ, ରୁମକୁ ନ ଆଇନେ ବି ତ ଜିନିଷ ଏକା ସବୁ ରଖିଦେଇଛି।
ଭାଇ, କେତେବେଳେ ଆଉ ଭାଇ ଭାତ ଖାବା ଚା ଚିହ୍ନ, ଭାତ ଖାବା ଚାଲ।
ଆଉ ଖାଇବା ରାସ୍ତାରେ।
ଏ ରାସ୍ତାର କିଏ ନା ସ୍କୁଟି ରହିଛ ତୁମ ସ୍କୁଟିର? ତୁମେ ସ୍କୁଟି ଚଲା ଜାଣ ତ?
ଭଡ଼ା।
ଏ ପାଣିଗ୍ରାହୀ ଚଲେଇଲା ନା ତୁମେ ଚଲେଇଲ?
ଭଡ଼ା। ପାଣିରେ।
ତୁମେ ତାହେଲେ ସେତେ ବାଟ କିଏ କହିଲ?
ଗଡ଼େଇ ଗଡ଼େଇ।
ହଁ, ଗୋଡ଼େଇ ଗୋଡ଼େଇ।
ଦି ଜଣ ସାରା ଏକ ଦି ନମ୍ବର, କେହି ଗୋଟେ ଏଠି ଏକ ନମ୍ବର ନାଗୁନି। ହଁ, ମୁଁ ଯାଇ ଭାତ ଖାଇ। ଏବେ କଲେଜରୁ ଖାଇକି ଆସିଲି। ଆଉ 2ଟା 2:30 ବେଳେ ତ କ୍ରିକେଟ୍ ମ୍ୟାଚ୍ କରିବେ। ଏବେ ତ 2ଟା ହେଇଗଲାଣି, ମୁଁ ଯିବିନି। କ୍ରିକେଟ୍ ମ୍ୟାଚ୍ ଥାଉ, ଯାଇକି ଇନଡୋରରେ ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଖେଳି ହେବନି, ମାନେ ଖେଳ ଏମିତିଆ ଜୋସ୍ ଆସିଯିବ, ପକାରେ ବି ଡିଆଁ ମାରିଦେବି। ତ ସେଇପାଇଁ ମାନେ ମୁଁ ଯିବି ନାହିଁ। ଆହୁରି OSSTET ପାଇଁ ଟିକେ ପଢ଼ିବି, ମୁଁ ଟୋଟାଲି ପଢ଼ି ନାହିଁ। ଟିକେ ପଢ଼ାପଢ଼ି କରିବି, ନହେଲେ ଅସୁବିଧା ହେଇଯିବ। ଆଉ ପାଣିଗ୍ରାହୀ ଆସିକି ଯାହା ହଉ ଟିକେ ଲୁଗା ଗୁଡ଼ା ଉଠେଇ ଦେଇ ଯାଇଥିଲା, ତାପରେ ସେ ପୁଣି ଘରକୁ ପଳେଇଛି, କାଲି ଆଡ଼କୁ ଆସିବ ବୋଧେ। ଆଉ ଏବେ ମୁଁ ଟିକେ ହାଲକା ଘଣ୍ଟାଟେ ଗୋଟେ ରେଷ୍ଟ ନେବି, ତାପରେ ଯାଇକି ପଢ଼ାପଢ଼ି କରିବା ପାଇଁ ଆରମ୍ଭ କରିବି। ଯାହା ହେବ, ପ୍ରବଳ ଗରମ। ଏବେ ମାନେ ଆଫ୍ଟରନୁନ୍ରେ ଶୋଇକି ଉଠିଲି, ମାନେ ଖାଇ ଦେଇକି ଆସିଥିଲି କଲେଜରୁ, ଆପଣମାନେ ଦେଖିଲେ। ତାପରେ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଏବେ ଟିକେ ମାନେ ଆଜିଠୁ ମାନେ OSSTET ପାଇଁ ଟିକେ ପଢ଼ା ଆରମ୍ଭ କରିବି, କାହିଁକିନା ଆଜି କ୍ଲାସ୍ରେ ସାର୍ ପଚାରିଦେଲେ OSSTET ପାଇଁ କିଏ କ'ଣ ପଢ଼ିଛି। ମାନେ 90% ପିଲା ଯିଏ ଯାହା ହଉ, ସତ ହଉ ମିଛ ହଉ, ଯିଏ ଯାହାର ତାର କହିଲେ ଯେ ଏଟା ପଢ଼ିବେ, ସେଟା ପଢ଼ିବେ, ଏଟା କରିବେ, ସେଟା କରିବେ କହିଲେ। ମୁଁ ଡାଇରେକ୍ଟ ମୋର ସତ କଥା, ପଢ଼ିଥିଲେ ହଁ, ନ ପଢ଼ିଥିଲେ ନାହିଁ। ମୁଁ ସାର୍, ନା ସାର୍, ମୁଁ ପଢ଼ି ନାହିଁ, ଆଉ ମୁଁ ପଢ଼ିବି। ଆଉ ନା, ହଉ ଠିକ୍ ଅଛି। ତ ଏଇଟା ମୋ ସାଙ୍ଗର ଗୋଟେ ବହି, ମୋର ବହି ନୁହେଁ, ମୋ ସାଙ୍ଗର ବହି। ମୁଁ ବହି ଆଣିନି, ମୁଁ ଆଣିବି। ମୁଁ ଆଜି ମାଆକୁ କହିଛି, ପଇସା ସେ ପଠେଇବ, ଦେଲେ ମୁଁ ଆଣିବି। ଆଉ ତାପରେ ଯେତେବେଳେ ଆଉ ଦୁଇ ତିନି ଜଣ କହିଦେଲେ ସାର୍ ଆମେ ଜମା ପଢ଼ିନୁ ବୋଲି କ୍ଲାସ୍ରେ, ସାର୍ କହିଲେ ତୁମେ ଏକା ନାହଁ, ତୁମ ଗ୍ରୁପ୍ରେ ଆହୁରି ପିଲା ଅଛନ୍ତି, ଟେନସନ୍ ନିଅନି। ମୁଁ କହିଲି ଆଜ୍ଞା ସାର୍। ଦେଖି ଏଇଟା କିନ୍ତୁ ବହୁତ ଖରାପ କଥା, ଯେହେତୁ ପଢ଼ିନି OSSTET, ଆଉ ମାସେ ଗୋଟେ ରହିଲା। ମାସେ ଗୋଟେ ଭିତରେ କେମିତି କମ୍ପ୍ଲିଟଲି 9ଟା ୟୁନିଟ୍, ମାନେ ତା ସିଲାବସ୍ ବି ମୁଁ ଦେଖିନି, 9ଟା ୟୁନିଟ୍ ସାରିବା ଏତେ ସହଜ ନୁହେଁ। ତ ଟୋଟାଲି ଟାଇମ୍ ପାସ୍ ଜମା ନ କରିକି ଆଉ ସେ ଖିଆପିଆ ଛାଡ଼ିକି ଏଥର ମୋତେ ଲାଗିଲାଣି ପଢ଼ିବା ପାଇଁ ପଡ଼ିବ। ଯଦି ନ ପଢ଼ିବି ତାହେଲେ ମୋ ମା। ଚାଲନ୍ତୁ, ଏବେ ଲେଟ୍ ନ କରିକି ମୁଁ ପଢ଼ିବି। କ୍ରିକେଟ୍ ମ୍ୟାଚ୍ ହେଉଛି ବେ। ଆହା, ଏ ଚୋଡ଼ି ପାଣି ବି କାଢ଼ ହେଇଛ ବେ। ଲିଟୁ କ୍ୟାପ୍ଟେନ୍ ନା କିସ?
ମ୍ୟାଚ୍ ଚାଲିଛି।
ଓହୋ।
ଏଣ୍ଟ୍ରି ଫି 80।
80 ଟଙ୍କା। ଏ ଭାଇ, ଚଗଲୁ।
ସେମିଫାଇନାଲ ଜିତିଗଲେ ତ।
ଫାଇନାଲ ପରା ଖେଳିବେ।
ଏ ଭାଇ, ବେଳେ ଏଇଟା ଫାଇନାଲ ମ୍ୟାଚ୍ ନା ବେଳେ ପଣ୍ଡା ହେଇଛି। ସତ୍ୟା ବଲ୍ ମାରିବ ନା। ଚାର। ଅନୁପମ, ଅନୁପମ ଦେଶୀ ଟାଇଗର।
ଅନୁପ।
ନା ନା, ଉଷା ଡିଷ୍ଟ୍ରାକ୍ସନ୍ କରନି। ଆଉଟ୍ ହେଇଗଲା ନାଇଁ? ଗ୍ରାଉଣ୍ଡ ହେଇଯାଇଛି। ନୂଆ ନୂଆ ଅପଡେଟ୍ ପରେ ଆମ ସାମସଙ୍ଗ ଗୁଡ଼ା ପୁରା ଚେଞ୍ଜ ହେଇଯାଇଛି ନାଇଁ?
ମାନେ ଭଲ ଲାଗୁଛି।
ହଁ ଭାଇ, ସଟ୍। ସତ୍ୟା ଯାଇ ସତ୍ୟା କେର ଖେଳିବ ଦେଖିବା। ସତ୍ୟା ଆଉଟ୍ ହେଇଗଲା ପଣ୍ଡା। ସତ୍ୟା କେର ଖେଳିବ ଦେଖିବା। ବେ କିଏ ବି ଅନୁପମ। ଏବେ ମାନେ କଲେଜରୁ ଖାଇବା ନେଇକି ଆସିଲି। ଆଉ ସେଠି ଆମର ଯେହେତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଥିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆମର ସରିଲା। ମାନେ ସବୁ ଟିମ୍କୁ ହରେଇକି, 8ଟା ଟିମ୍କୁ ହରେଇକି ସିପେଡ଼ ପିଲାମାନେ ହେଉଛନ୍ତି ଚାମ୍ପିଅନ୍ ହେଲେ। ଆଉ ଏଣ୍ଟ୍ରି ଫି ଥିଲା ହେଉଛି 80 ଟଙ୍କା ଲେଖା। ଜିତିଲେ 360 ଆଉ ହାରିଲେ 300 ଟଙ୍କା। ଲିଟର ଫିଟର ସବୁ ହାରି ଯାଇଛନ୍ତି। ସିପେଡ଼ ଗୋଟେ ଟିମ୍ ତାଙ୍କର ଭଲ ଦେଇଥିଲେ, ସେ ଜିତିଲେ। ଆଉ ୟାକୁ ମ୍ୟାନେଜମେଣ୍ଟ କରିଥିଲେ ହେଉଛନ୍ତି ପାପାଦିତ୍ୟ ସାର୍। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଖାଇବା ନେଇକି ଆସିଲି ଏବେ ଏତେବେଳେ। ଆଉ ଆଜି ଖାଇବା ବଢ଼ିଆ ବଢ଼ିଆ ଖାଇବା ଅଛି, ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ହେଉଛି ମାନେ ସୋୟାବିନ୍ ଚିଲି ଅଛି। ଆଉ ଏଇଟା ଅଧେ କାଢ଼ିକି ରଖିଦେଇଛି, ମୁଁ ଏତେ ଖାଇବିନି, କାଲି ସକାଳେ ଖାଇବି। ଆଉ ତାପରେ ହେଉଛି ଅଣ୍ଡା ଅଛି। ମାନେ ଆଜି ଭଲ ଲାଗିଲା ଖାଇତେ। ଆହୁରି ଥିଲା, ଆହୁରି ଅନ୍ୟାନ୍ୟ ଖାଇବା ଅଛି, ମୁଁ ଆଣିନି। ମାନେ ମୋର ଯେତିକି ଦରକାର ସେତିକି ଦେଇଦିଅ ବାସ୍, ମୋର ବେଶୀ କିଛି ଦରକାର ନାହିଁ, ଏତିକି ମୋର ହଉ। ଆଉ ଟେଷ୍ଟ ବି ଭଲ ଲାଗୁଛି ବୋଧେ, ଦେଖେ ମୁଁ ଟ୍ରାଏ କରିନି ସୋୟାବିନ୍ ଚିଲି। ଆଗେ ଟିକେ ଅଣ୍ଡା ଝୋଳ ଖାଇଦେବା। ହେ ପାଣି ରୋଗ ହେଇଛି କିସ? ପାଣି ଗ୍ରାଇ ନାହିଁ, ତଥାପି ପାଣି ରୋଗ ହେଇଛି।
ଚଳିବ। ମୋତେ ଲାଗୁଛି ସୋୟାବିନ୍ ଟିକେ ଟାଇଟ୍ ହେଇଗଲା ବୋଧେ, ମାନେ ଥଣ୍ଡା ହେଇଗଲାଣି, ମାନେ ଆସ୍ତେ ଆସ୍ତେ ସେଠୁ ଥଣ୍ଡା ହେଇଗଲାଣି, କିନ୍ତୁ ଭଲ ଲାଗୁଛି। ଆଉ ଅଣ୍ଡା ଖାଇଦେବି। ଅଣ୍ଡା କାଲି ପୁଣି ଅମାବାସ୍ୟା ମା କହୁଥିଲା, ତ କାଲି ନନଭେଜ୍ ଟୋଟାଲି ଖାଇ ହେବ ନାହିଁ, ଯାହା ଅଛି ଆଜି ସାରିଦେବି। ଆଉ ଖାଲି ଚିଲିଟା ରଖିଛି, ଆଉ ସେଇଟା ଖାଇହେବ ଯେହେତୁ ଭେଜ୍, ଆଉ ନହେଲେ କିଛି ନାହିଁ। ଅଣ୍ଡା ଖାଇଦେବି। ପ୍ରବଳ ଗରମ ହେଇଛି। ଏବେ ଚାଲନ୍ତୁ, କିଏ ନାହିଁ ଫୋନ୍ କଲାନି, ସେ କରୁ। ବଢ଼ିଆ ଲାଗୁଛି। ଏବେ ସବୁ ଧୁଆ ଧୁଇ କାମ ସାରି ସାରିଲା ପରେ ଏବେ ମୁଁ ମାନେ ଶୋଇଯିବି। ଏବେ ଲେଟ୍ କରିବିନି, ମଶାରୀ ଖାଞ୍ଜି ଦେବି, ବିଛଣା କରିଦେଇଛି, ଏବେ ଶୋଇଯିବି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ, ରହିଲି।